ଆଜି ଆମେ ଅଭିଯୋଗ ପାଇଥିଲୁ ଯେ ଜଣେ କଣ୍ଟ୍ରାକ୍ଟର, ଖନ୍ତାପଡ଼ିଆର ଜଣେ କଣ୍ଟ୍ରାକ୍ଟର, ଯିଏକି ଓଡ଼ିଶା ଲିଫ୍ଟ ଇରିଗେସନ କର୍ପୋରେସନ ଉଦଳା ସବ୍ ଡିଭିଜନ ଅଣ୍ଡରରେ ଦୁଇଟା ପ୍ରୋଜେକ୍ଟ କରିଥିଲେ। ଟୋଟାଲ ସେ 25 ଲକ୍ଷ ଟଙ୍କା ବିଲ୍ ବାବଦକୁ ପାଇଥିଲେ। ଗୋଟିଏ ପ୍ରୋଜେକ୍ଟରେ 7 ଲକ୍ଷ ଆଉ ଗୋଟେ ପ୍ରୋଜେକ୍ଟରେ 8 ଲକ୍ଷ, 18 ଲକ୍ଷ ଟଙ୍କା, ମାନେ ଜିଏସଟି କଟା ପରେ ସେ ତାଙ୍କ ହାତକୁ ସେ 25 ଲକ୍ଷ ଟଙ୍କା ପାଇଥିଲେ। କିନ୍ତୁ ସେଇ ଦୁଇଟା ବିଲ୍ରେ ସିକ୍ୟୁରିଟି ଡିପୋଜିଟ୍ ଆଉ ତାଙ୍କର କିଛି ଟଙ୍କା ୱିଥହେଲ୍ଡ ସେ କରିଦେଇଥିଲେ ଜେଇ ଆଉ ଆସିଷ୍ଟାଣ୍ଟ ଇଞ୍ଜିନିୟର। ସେ ବାରମ୍ବାର ଦୌଡ଼ୁଥିଲେ ଜେଇଙ୍କ ପାଖକୁ, ଆସିଷ୍ଟାଣ୍ଟ ଇଞ୍ଜିନିୟର ପାଖକୁ ଯେ ଟଙ୍କାଟା ୱିଥହେଲ୍ଡ ହେଇଛି, ଆଉ ଟିକେ ଛାଡ଼ି ଦିଅନ୍ତୁ, ମାନେ ବାହାର କରିଦିଅନ୍ତୁ ଆମ ପଇସା। ସେମାନେ କହିଲେ ଯେ ତମେ ଏଇ ବିଲ୍ ବାବଦକୁ, ଆମର ଯୋଉ ଦୁଇଟା କାମ ବିଲ୍ ବାବଦକୁ ଆମେ ଯୋଉ ବିଲ୍ କରୁଛୁ, ତମେ ଆମର ପିସି ବାବଦକୁ ଜେଇଙ୍କୁ 3% ଆଉ ଆସିଷ୍ଟାଣ୍ଟ ଏସଡିଓଙ୍କୁ, ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଉଦଳାଙ୍କୁ 1.5% ହିସାବରେ ପ୍ରାୟ ଦୁଇ ଜଣ ଯାକର ପ୍ରାୟ ଲକ୍ଷେ ଟଙ୍କା ହେଉଛି। ଜଣେ 37,500 ଏସଡିଓଙ୍କୁ ଆଉ 75,000 ପ୍ରାୟ ପାଖାପାଖି ଜେଇଙ୍କୁ ଲାଞ୍ଚ ଦେଲେ ଆମେ ତମର କାମ କରିଦେବୁ ବୋଲି କହିଲେ। ସେ କହିଲେ, ନାଇଁ, ମୁଁ ଏତେ ଟଙ୍କା ଦେଇପାରିବିନି, ଆଉ ଟିକେ କମ୍ କରିବାକୁ କହିବ। ନାଇଁ ନାଇଁ, ସେତିକି ହେବନି, କାମ ନହେଲେ, ମାନେ ସେତିକି ଟଙ୍କା ଲାଞ୍ଚ ନଦେଲେ ଆମେ ତମର ସିକ୍ୟୁରିଟି ଡିପୋଜିଟ୍ ରିଲିଜ୍ କରିବୁ ନାହିଁ ଆଉ ୱିଥହେଲ୍ଡ ମନି ରିଟର୍ନ କରିବୁ ନାହିଁ। ତେଣୁ ସେ ବାଧ୍ୟ ହେଇକି ଭିଜିଲାନ୍ସ ଦ୍ୱାରସ୍ଥ ହେଇଥିଲେ। ଆଉ ଭିଜିଲାନ୍ସ ଆଜି ତାଙ୍କୁ ଲାଞ୍ଚ ଦେଲା ବେଳେ ସେ 60,000 ଟଙ୍କା କଲେକ୍ସନ କରିପାରିଥିଲେ। 60,000ରୁ ସେ ଆଜି ଏସଡିଓଙ୍କୁ 32,000 ଟଙ୍କା ଦେଲେ। ଏସଡିଓ ଟୋଟାଲ 37,500 ଥିଲା, ସେ ତାଙ୍କୁ ବାର୍ଗେନିଂ କରିକି 32,000 ଟଙ୍କା ଦେଲେ ଆଉ ଜେଇଙ୍କୁ 28,000 ଟଙ୍କା ଦେଇଥିଲେ। ଯିଏ ହେଉଛନ୍ତି ଶ୍ରୀ ସୁବ୍ରତ କୁମାର, ସୁବ୍ରତ ସିଂ, ସୁବ୍ରତ ମହାନ୍ତି ଆଉ ଆସିଷ୍ଟାଣ୍ଟ ଇଞ୍ଜିନିୟର, ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ହେଉଛନ୍ତି ହରେକୃଷ୍ଣ ସିଂ। ଖାଲି ମୟୂରଭଞ୍ଜ ଜିଲ୍ଲା ବୋଲି ନାହିଁ, ସରକାରଙ୍କର ଶୂନ୍ୟ ସହନଶୀଳତା ନୀତି ଦୁର୍ନୀତି ପ୍ରତି, କାରଣ ସବୁ ଓଡ଼ିଶା ସାରା, ଓଡ଼ିଶା ସରକାରଙ୍କର ନିର୍ଦ୍ଦେଶ କ୍ରମେ ଓଡ଼ିଶା ସାରା ଆମେ ଦୁର୍ନୀତି ବିରୋଧରେ ତଥା ଓଡ଼ିଶାର ଆମର ଡାଇରେକ୍ଟର ଭିଜିଲାନ୍ସଙ୍କ ନିର୍ଦ୍ଦେଶରେ ଆମେ ଓଡ଼ିଶା ସାରା ଚଢ଼ାଉ ଜାରି ରଖିଛୁ। ଆଉ ସେମିତି ଖାଲି ମୟୂରଭଞ୍ଜ ବାରିପଦା ବୋଲି ନୁହେଁ, ସବୁଠି ଚଢ଼ାଉ ଅଛି।
ଯେଉଁମାନେ ଦୁର୍ନୀତି କରିବେ, ନିଶ୍ଚିତ ଭାବରେ ଆକ୍ସନ୍ ହେବ।
ହଁ, ନିହାତି ଭାବେ ଦୁର୍ନୀତି କଲେ ତ ନିହାତି ଭାବେ ଆକ୍ସନ୍ ହେବ। ଆମେ ଆଜି ଥାନା ବାଲେଶ୍ୱର ଭିଜିଲାନ୍ସ PS case number 1 of 2026 register କରି ତଦନ୍ତ ଜାରି ରଖିଛୁ।